ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ସେମିତି ବିଶ୍ୱାସ ବରଂ ନ କରିବା ଭଲ। ରାସ୍ତା କଡ଼ରେ ଠିଆ ହେଇଛୁ, 300 କିଲୋମିଟର ଗାଡ଼ି ଚଲେଇବା ହେଇଗଲାଣି। ରାସ୍ତା କଡ଼ରେ ରାସ୍ତା ଜାମ୍, ତେଣୁ ଓହ୍ଲେଇ ପଡ଼ିକିରି ଗୋଟେ ପେଟ୍ରୋଲ ଟାଙ୍କି କଡ଼ରେ କ୍ଲାସ୍ ହେଉଛି। ଅଳ୍ପ ସମୟ ଗୋଟେ କ୍ଲାସ୍ କରିବା, ଯାହା ହଉ। ସେମିତି ବିଶ୍ୱାସ ବରଂ ନ କରିବା ଭଲ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ଆରମ୍ଭ କରନ୍ତି। ଏକ୍ଜାମ୍ପଲ ବି ହୁଏତ ଆପଣଙ୍କ ଆଗରୁ କେବେ ଶୁଣିଥିବେ। ମନେ କରନ୍ତୁ ଆମେ ଜାଣିଛୁ ଭଗବାନ ସବୁ ଯାକ କରିବେ, ସେଥିରେ କାହାର ଅବିଶ୍ୱାସ ନାହିଁ, ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ ଅଛି। କିନ୍ତୁ ତା ବୋଲି କ'ଣ ଆମେ ଯୋଉ ଅବାସ୍ତବ ଜିନିଷ ସବୁ ଆମେ କରିବୁ, ଯାହା ଅଯୁକ୍ତିକର, ଯାହା କରିବା କଥା ନୁହେଁ, ଅଯୌକ୍ତିକ, ସେମିତି କରିବା ଠିକ ନୁହେଁ। ଏକ୍ଜାମ୍ପଲ ଆପଣ ଦେବେ। ବର୍ତ୍ତମାନ ମନେ କରନ୍ତୁ ବାଲିକୁଦାରୁ ତ୍ରିଶୁଳିଆ ଯୋଉ ରାସ୍ତା ଆସୁଛି, ସେଥିରେ ଗାଡ଼ି ଆଦୌ ଗଡ଼ିବା ଅବସ୍ଥା ନାହିଁ, ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି, ତା ଭିତରେ ଗାଡ଼ି ଆସିବା କଥା ନୁହେଁ। ଏମିତି ଅନେକ ସମୟରେ ହେଇଯାଏ। ତେଣୁ ଏଇଭଳି ଏକ ସମୟରେ ମା ଅଛନ୍ତି, ମା ମୋର ମତେ ରକ୍ଷା କରିବେ, ମା ସବୁ କରିଦେବେ, ତେଣୁ ଏଇ କଥା ଭାବିକିରି ଗାଡ଼ି ଚଲେଇବେ, ବ୍ରେକ୍ ବେଲ୍ ନାହିଁ, ଷ୍ଟିଅରିଂ ଉପରେ ଗୋଡ଼ ନଥିବେ, ଷ୍ଟିଅରିଂ ଉପରେ ହାତ ନଥିବ, ବ୍ରେକ୍ ବେଲ୍ ନାହିଁ, ଗାଡ଼ି ଗଡ଼ୁ ନାହିଁ, ଆପଣ କ'ଣ କରିବେ? ପୁରା ସାଙ୍ଗେ ସାଙ୍ଗେ ପୁରା ଫୁଲ୍ ଦମ୍ରେ ଗାଡ଼ିଟାକୁ ଛାଡ଼ିଦେବେ, ଆଖି ବୁଜିକିରି ବସିକିରି ଗୀତ ବଜେଇବେ, କିଛି ବି ହେଇଯିବ। ଆଉ ଯଦି ହେଇଯିବ ଆପଣ କହିବେ ମା ଅଛନ୍ତି, ମୋର କାହିଁକି ହେଲା। ଆଉ ଯଦି କିଛି ଯଦି ଭାବୁଛନ୍ତି ତା ଭିତରେ ଯଦି ଯିବ, ମା ତ ଅଛନ୍ତି ସବୁ କରିବେ, ତେଣୁ ମୋର କ'ଣ ଅଛି। ମା କହୁଛନ୍ତି ଏମିତି ବିଶ୍ୱାସ କରିବା ଅପେକ୍ଷା ନ କରିବା ଭଲ। ଭୁବନେଶ୍ୱର ରାସ୍ତାରେ ବର୍ତ୍ତମାନ ଜାମ୍ ଅଛି, ଯାଉଥିବେ 100 କିଲୋମିଟର ସ୍ପିଡରେ ଗାଡ଼ି ଚଲେଇବେ, ବ୍ରେକ୍ ନାହିଁ, ବ୍ରେକ୍ ବେଲ୍ ନାହିଁ, କ୍ଲଚ୍ ନାହିଁ, ଷ୍ଟିଅରିଂ ଉପରେ ହାତ ପକାଇବା ନାହିଁ, ଆଖି ବୁଜି ଦେଇକିରି ବସିକିରି ଗୀତ ବସି ଗୁଣୁ ଗୁଣୁ ହେଇକିରି ଗୀତ ବୋଲୁଥିବେ। ମା ଅଛନ୍ତି, ମା ରକ୍ଷା କରିବେ ନାକି? ମା କହୁଛନ୍ତି ଏମିତି ବିଶ୍ୱାସ କରିବା ଅପେକ୍ଷା ବରଂ ବିଶ୍ୱାସ ନ କରିବା ଭଲ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି। ଆପଣମାନେ ମଧ୍ୟ ଏମିତି ଅନୁଭୂତି କେବେ ଥିବ। ଯାହା ହଉ, ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରୁନାହାନ୍ତି, ରାସ୍ତା କଡ଼ରେ ଗୋଟେ ପେଟ୍ରୋଲ ଟାଙ୍କି ଭିତରେ ଠିଆ ହେଇକରି ଆମେ କ୍ଲାସଟା କରୁଛନ୍ତି, କିଛିଟା ଅନ୍ତତଃ ଅଳ୍ପ ସମୟ ପାଇଁ ଆମେ ଦେଖିବା। ତେଣୁ ଏମିତି ଅବସ୍ଥା ଭିତରେ ଯାଉଛନ୍ତି ଯେ ବିଶ୍ୱାସର କଥା ଆସିକରି ପଡୁଛି। ଯୋଉ ବିଶ୍ୱାସକୁ ନେଇକରି ଆମେ ଯାଉଛନ୍ତି, ସେଇ ବିଶ୍ୱାସ କଥା ହଉଛି। ଛୋଟିଆ କାହାଣୀଟାରୁ ଆମେ ଯଦି ଆରମ୍ଭ କରିବା, ଏକ୍ଜାମ୍ପଲରୁ ଆମେ ଆରମ୍ଭ କରିବା, ତାକୁ ମଧ୍ୟ ଆପଣ ଜାଣିବେ। ଯେମିତି ନାରଦ ଯାଉଛନ୍ତି, ଦୁଇ ଜଣ ସାଧୁ ବସି ତପସ୍ୟା କରୁଛନ୍ତି। ଜଣେ ସାଧୁ ଦେଖାଗଲା, ନାରଦ ଯାଉଛନ୍ତି, ତାଙ୍କୁ କହୁଛନ୍ତି ପ୍ରଭୁ ଆପଣ ଯାଉଛନ୍ତି ନାରାୟଣଙ୍କ ପାଖକୁ? ନା ହଁ ମୁଁ ଯାଉଛି। ଗୋଟେ ଛୋଟିଆ ହେଲ୍ପ କରିବେ ନା କ'ଣ, ଗୋଟେ ପ୍ରଶ୍ନ ପଚାରିକି ଆସିବେ, ଭଗବାନ କେବେ ଆସିବେ? ଅନେକ ବର୍ଷ ହେଲାଣି, ଅନେକ ଯୁଗ ହେଲାଣି ମୁଁ ଏଠି ବସିଛି ଆଉ ଆସୁନାହାନ୍ତି, ସେ ପଚାରି ଆସିବେ ନା? ହଁ ଏଇ କଥା ପଚାରିବେ। ଏଇ କଥାଟା କ'ଣ, ମୁଁ ତ ଯାଉଛି ସେଇଠୁ ଆସିକି ପଚାରି ଦେଇ ଆସିବି। ଆଉ ତାପରେ କିଛି ବାଟ ଗଲା ପରେ ଆଉ ଜଣେ ସାଧୁ ସେଇଭଳିଆ ଗଛ ମୂଳେ ବସି ତପସ୍ୟା କରୁଛନ୍ତି, ସିଏ ମଧ୍ୟ ଦେଖାହେଲେ, ସେ ପଚାରିଲେ ଏ କୋଶ୍ଚିନ୍, ସେମ୍ କୋଶ୍ଚିନ୍, ଟିକେ ପଚାରି ଦେଇ ଆସିବ ନା? ହଁ ପଚାରିବି। ବାଇ ଦ we ଦି ଜଣ ଯାକ ନାରଦ ଚାଲିଗଲେ। କିଛି ଦିନ ଗଲା ପରେ ନାରଦ ସେଇପଟେ ନାରାୟଣ ନାରାୟଣ ଜପିକିରି ଆସୁଥାନ୍ତି। ତେଣୁ ଆରି ଭିତରେ ହଠାତ୍ ଦେଖା ହେଇଗଲେ ସେ ପ୍ରଥମ ସାଧୁ, ଏପଟୁ ଦ୍ୱିତୀୟ ସେପଟୁ ପ୍ରଥମ, ସାଙ୍ଗେ ସାଙ୍ଗେ ଅଟକି ଗଲେ, ସାଧୁଙ୍କୁ ନାରଦଙ୍କୁ ପ୍ରଣାମ କଲେ, କହିଲେ ଆଜ୍ଞା ଆକୁ ପଚାରିଥିଲେ ପ୍ରଶ୍ନଟିଏ, କ'ଣ ହେଲା? ନା ହଁ ଉତ୍ତର ଭଗବାନ କେବେ କହିବେ? ନା ସେ ଆସିବେ ଯେ କିନ୍ତୁ ଏ 300 ବର୍ଷ ଲାଗିବ। ତେଣୁ କହିଲେ ମୁଁ ଆଉ ପାରିବିନି, ଏଠି ବସିକିରି ଉଇ ହୁଙ୍କା ହେଇଗଲେଣି, ଆଉ ଜଟା ହେଇଗଲାଣି, ଆଉ ରହିପାରିବିନି, ଯାଉଛି। ଠିକ ଅଛି ଯା, ବିଶ୍ୱାସ ଯଦି ନାହିଁ ତାହେଲେ ପଳେଇଯିବୁ। ସେ ତାର ଦୋକାନ ବନ୍ଦ କରିଦେଲା, ତାର ଆଶ୍ରମ ବନ୍ଦ କରିଦେଇ ଚାଲିଗଲା। ତାପରେ ଦ୍ୱିତୀୟ ସାଧୁ, ଏପଟରୁ ପ୍ରଥମ ସେପଟରୁ ଦ୍ୱିତୀୟ, ତ ପଚାରିଲେ କ'ଣ? ନା ସେଇ ଏକା ପ୍ରଶ୍ନର ଏକା ଉତ୍ତର, 300 ବର୍ଷ ପରେ ଭଗବାନ ଆସିବେ। ଓ ଭଗବାନ ଆସିବେ ତ, ମୁଁ ମୋର କ'ଣ କାମ ଅଛି କି? ମୋର କାମ ହେଉଛି ତ ମୁଁ ଏଠି ବସି ସାଧନା କରିବା, ମୋର ତ ସେଇ ଗୋଟିଏ ଚାକିରି, ମୋର ବସିକିରି ଭଗବାନଙ୍କୁ ଡାକିବି, ପ୍ରାର୍ଥନା କରିବି, ଧ୍ୟାନ କରିବି, ଏଇ ହେଉଛି କାମ। ଭଗବାନ ଯେବେ ଆସିବେ ମୋର ସେଥିରେ କ'ଣ ମୁଣ୍ଡ ଖେଳିବାର ଅଛି? ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଭଗବାନ ଆସି ତା ଆଗରେ ଠିଆ ହେଇଗଲେ। ନାରଦ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ କେମିତି ସମ୍ଭବ ହେଉଛି? ନା ଏଇ ହେଉଛି ବିଶ୍ୱାସ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। ତେଣୁ ଏଇ ଯୋଉ ବିଶ୍ୱାସ କଥା ଯେତେବେଳେ ଆମେ ପହଞ୍ଚୁଛୁ, ସେତେବେଳେ ଆମେ ଜାଣୁଛନ୍ତି truth does not depend upon experience. ଯୋଉ ସତ୍ୟ ଗୁଡାକ ଆପଣ ଯେତେବେଳେ କହୁଛନ୍ତି ସେଟାକୁ ଅନୁଭୂତି ହବନି। ମୋର ଅନୁଭୂତି ଏଇଆ ହେଇଛି, ଏଇଆ ହେଇଥିଲା, ଏମିତି ହବ, ସେମିତି ହୁଏନି। ମୁଁ ଏମିତି ଭାବୁଛି ସେମିତି ହବ ନା, ସେମିତି ବି କିଛି ହୁଏ ନାହିଁ। ଆପଣଙ୍କର ଅନୁଭୂତି ଅଭିଜ୍ଞତା କ'ଣ ଅଛି ତା ଉପରେ ସତ୍ୟଟା ନିର୍ଭର କରୁନାହିଁ। Truth does not depend upon experience, it is something that is before experience. ସତ୍ୟଟା exist କରୁଥିଲା। ଆଜି ଯେ ଆପଣ ସେ ସତ୍ୟ ପାଖକୁ ଆସିଲେ, ସତ୍ୟକୁ ଜାଣିଲେ, ତେଣୁ ମୁଁ ଯାହା ଜାଣିଲି ଆଜି ସେ ସତ୍ୟ ପ୍ରକଟ ହେଲା ନାହିଁ।
ସମସ୍ତଙ୍କ ମୂଳରେ ଗୋଟିଏ ସତ୍ୟ ରହିଛି, ସେ ସତ୍ୟ କୁଆଡ଼େ ଯାଇନାହିଁ। ଏ ସତ୍ୟଟା ରହିଥିଲା, ରହିଛି ଏବଂ ଆଗକୁ ରହିଥିବ। କିନ୍ତୁ ଆମେ ଯୋଉ ବିଶ୍ୱାସକୁ ନେଇକରି ଯାଉଛୁ, ଯୋଉ ସତ୍ୟ କଥା କହୁଛୁ, ସେ ସତ୍ୟ ହେଉଛି କ'ଣ ନା ଏକ୍ସପିରିଏନ୍ସରୁ। ଏଇ ସତ୍ୟକୁ ଆମେ ଖୋଜି ଖୋଜିକିରି ତା ଭିତରେ ଗୋଟେ କିଛି ଅନୁଭୂତି ଲାଭ କରୁଛୁ, ଗୋଟେ କିଛି ଉପଲବ୍ଧି ଆସିକରି ପହଞ୍ଚୁଛି। କିନ୍ତୁ ଉପଲବ୍ଧିଟା ଆଜି ଆସିଛି, ସତ୍ୟଟା ଅନେକ ପୂର୍ବରୁ ଥିଲା। ଆପଣ କହିପାରିବେନି ଯେ ମୋର ଏକ୍ସପିରିଏନ୍ସ ହେଲା, ଅନୁଭୂତି ହେଲା ବୋଲିକରି ସତ୍ୟଟା ଏଇଆ ଅଛି, ନା ମୁଁ ଯାହା ଅନୁଭୂତି କରିଛି ତାହା ହେଉଛି ସତ୍ୟ, ସେମିତି କିଛି ନାହିଁ। ସତ୍ୟଟା ଅନେକ ଆଗରୁ ଥିଲା। ସତ୍ୟଟା ଆପଣଙ୍କର ଅନୁଭୂତି ଉପରେ, ଆପଣଙ୍କ ଏକ୍ସପିରିଏନ୍ସ ଉପରେ ନିର୍ଭର କରେନି। ଆପଣ ଯେମିତି ଏକ୍ସପିରିଏନ୍ସ ନେଉଛନ୍ତି, ସେମିତି ଅନେକ ଲୋକ ଏକ୍ସପିରିଏନ୍ସ ନେଉଛନ୍ତି। ସେଟା ହେଉଛି ହାଫ୍ କ୍ୱାର୍ଟର ଏକ୍ସପିରିଏନ୍ସ, ଆଂଶିକ ସତ୍ୟ, ଆଂଶିକ ଅନୁଭୂତି ନେଉଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଅନୁଭୂତି ଯେତେ ଆଗକୁ ଚାଲୁଥିବେ, ଆଧ୍ୟାତ୍ମିକ ଜୀବନରେ ଯେତେ ଅଧିକ ଯାଉଥିବେ, ସେତେ ଅଧିକ ଅଧିକ ଆପଣଙ୍କର ଏକ୍ସପିରିଏନ୍ସ ଆସୁଥିବ, ରିଅଲାଇଜେସନ ଆସୁଥିବ। ତେଣୁ ଆପଣ କହିପାରିବେନି ଯେ ମୁଁ ନେଲି ବୋଲି ଏଇ ଜିନିଷଟା ସତ୍ୟ, ତା ନୁହେଁ। ଟ୍ରୁଥଟା କ'ଣ ନା ଏକ୍ସପିରିଏନ୍ସର ଅନେକ ଆଗରୁ ଥାଏ। ତେଣୁ ୟାକୁ ଆପଣ ବୁଝେଇ ପାରିବେନି କେମିତି କ'ଣ ରହୁଛି, ତାକୁ କହିପାରିବେନି ଯେ ମୋରି ଯୋଗୁଁ ହବ। ଯେମିତି ଏକ୍ଜାମ୍ପଲ ଆପଣ ନେବେ ଯେ କ'ଣ ନା ସନ୍ଧ୍ୟା 7ଟା ବେଳେ ମନେ କରନ୍ତୁ, ଏଇ ଯୋଉ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଠିଆ ହେଇକରି କହୁଛି, ଯୋଉଠି ସନ୍ଧ୍ୟା 7ଟା ବେଳେ ଏଇ ଯୋଉ ରାସ୍ତାରେ ତ୍ରିଶୂଳିଆରୁ ବାଲିକୁଦା ରାସ୍ତାଟା କ'ଣ ହୁଏ ନା ବନ୍ଦ ହେଇଯାଏ, ଜାମ୍ ହେଇଯାଏ। ସବୁବେଳେ ହୁଏନି, ଏଇଟା ସବୁବେଳେ ହୁଏନି, ବେଳେ ବେଳେ ହେଇଯାଏ। ମୁଁ ଆଜି ତା ଭିତରେ ପଡ଼ିଯାଇଛି, ସେଟା ଅଲଗା କଥା। ଅନୁଭୂତିରେ କଥା ସେଇ କଥା ହେଉଛି, ମୋର ଅନୁଭୂତି ଆଜି ପାଇଁ ସତ୍ୟ, କିନ୍ତୁ ସେଟା ସବୁଦିନ ପାଇଁ ସତ୍ୟ ନୁହେଁ। କି ମୁଁ ଯେ ଅନୁଭୂତି ନେଲି ବୋଲି ଜୀବନ ସାରା ସେଇଟା ହବ, ସେଇ ସତ୍ୟଟା ରହିବ, ତା ମଧ୍ୟ କହିପାରିବେନି। ଏଗୁଡ଼ାକ ମଧ୍ୟ କିଛି ନାହିଁ। କାରଣ ଅନୁଭୂତିଟା ଆସେ, ଅନୁଭୂତିଟା ବଦଳିଯାଏ, ଅନୁଭୂତିର ସତ୍ୟତା ମଧ୍ୟ ବଦଳିଯାଏ। କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ସତ୍ୟଟା ସତ୍ୟ ବାଟରେ ଥାଏ। ସତ୍ୟଟା ପ୍ରଥମରେ ଥିଲା, at the root of things ସତ୍ୟଟା ଥିଲା। ଆଉ ତାହେଲେ ସତ୍ୟଟା କ'ଣ ନା ଭଗବାନଙ୍କର ପ୍ରେମ ହିଁ ସତ୍ୟ, ତାକୁ ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ, କିଛି ନାହିଁ। ଆପଣ ଯାହାକୁ ଯେତେ ଯୋଉ ଦିଅନ୍ତୁ, ଆପଣ ଯେତେ ସଫେଇ ଦିଅନ୍ତୁ, ଯେତେ ମନ ଖୋଲିକରି କୁହନ୍ତୁ, କିନ୍ତୁ ସତ୍ୟ ସତ୍ୟ ବାଟରେ ଆପଣ ଆମେ ଯୋଉ ସତ୍ୟ ଗୁଡ଼ାକୁ ଯାଉଛନ୍ତି ସେ ଅର୍ଦ୍ଧ ସତ୍ୟ କିମ୍ବା ଅପୂର୍ଣ୍ଣ ସତ୍ୟ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Faith is the soul's witness to something not yet manifested." ବିଶ୍ୱାସଟା ହେଉଛି କ'ଣ? ସେ ଯେମିତି କହିଲା, ଭଗବାନ ତ ଆସିବେ, ଆଉ ନିଶ୍ଚିତ ଭାବରେ ଆସିବେ, ମୁଁ ତପସ୍ୟା କରୁଛି, ଆଜି ନ ହଉ 300 ବର୍ଷ ଯାଉ, ମୋର କ'ଣ କରିବାର ଅଛି କି? କିନ୍ତୁ ଗୋଟିଏ ଜିନିଷ ତା ଭିତରେ ସତ୍ୟଟା ହେଉଛି କ'ଣ? 300 ବର୍ଷ ପରେ ଭଗବାନ ଆସିବେ ଯେମିତିକା ସତ୍ୟ, ମୁଁ ଆଉ 300 ବର୍ଷ ଭଗବାନଙ୍କୁ ଏଠି ବସି ପ୍ରାର୍ଥନା କରିବି ଠିକ ସେଇଭଳିଆ ସତ୍ୟ। ତା ପଛରେ ଆଉ ଗୋଟେ ଗୂଢ଼ ସତ୍ୟ ରହୁଛି କ'ଣ ନା ଭଗବାନ 300 ବର୍ଷ ପରେ, ଆପଣ କହିବେ ମୁଁ 300 ବର୍ଷ ରହିବି ଯେ ଭଗବାନଙ୍କୁ ଦେଖିବି, ସତ୍ୟକୁ ଦେଖିବି, ସେଟା ଆପଣଙ୍କ ମ୍ୟାଟର। ଆପଣଙ୍କର ମ୍ୟାଟରଟା ହେଉଛି କ'ଣ ନା 300 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ଆପଣଙ୍କୁ ଭଗବାନ ପରମିଟ କରୁଛନ୍ତି, ମୁଁ ଯିବି, ତୁ ଅପେକ୍ଷା କରିଥିବୁ। ଯେମିତି ଏକ୍ଜାମ୍ପଲ ନିଅନ୍ତୁ, ଜାଣିପାରିବେ। ଅହଲ୍ୟା, ତାଙ୍କୁ ଗୌତମ ଋଷି ତାଙ୍କ ସ୍ୱାମୀ କହିକିରି ଯାଇଥିଲେ, ସେ ଆସିବେ, ସେ ଆସିବେ, ଆଉ ଯାହାର ପଦସ୍ପର୍ଶରେ ପାଇକିରି ତୁ କ'ଣ କରିବୁ ନା ନିଶ୍ଚିତ ଭାବରେ ସତୀ ହେଇଯିବୁ ବା ତୋର ପରିବର୍ତ୍ତନ ହେଇଯିବ ବା ରୂପ ପାଇବୁ, ଗୋଟେ ମନୁଷ୍ୟ ଜନ୍ମ ପାଇବୁ, ଏସବୁ ଜିନିଷ ହବ। ତେଣୁ ସେତେବେଳେ କିଏ କହିଯାଇଥିଲେ? ତାଙ୍କର ବିଶ୍ୱାସ ଥିଲା ସେଇ ଯୋଉ ମାନେ ବସିବୁ, ରାମ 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 ହବୁ, ଯୋଉ ଜପ କରିବୁ, ତାହା ଯେତିକି ସତ୍ୟ ଥିଲା, ସେଇଭଳି ମଧ୍ୟ ଇକ୍ୱିଭାଲେଣ୍ଟ ସତ୍ୟ ଥିଲା, ରାମଚନ୍ଦ୍ର ନିଶ୍ଚିତ ଆସିବେ, ରାମଚନ୍ଦ୍ରଙ୍କ ସ୍ପର୍ଶ ନିଶ୍ଚିତ ପାଇବୁ, ମଣିଷ ଜନ୍ମ ସେଇଭଳିଆ ପାଇବୁ, ତେଣୁ ତୋର ବଦଳିବ। ତେଣୁ ଏଇ ଯୋଉ ସତ୍ୟ ଆ ଭିତରେ ଲୁଚିକି ରହିଥିଲା, ସୋଲ୍ସ ୱିଟନେସ୍, ଆତ୍ମା ଦେଖିବ ସତ୍ୟକୁ। ମଣିଷ କ'ଣ ଦେଖେ? ମନଟା କ'ଣ ଦେଖେ ନା ଆପିୟରାନ୍ସେସ୍, ଯାହା ଦେଖାଯାଉଛି ତାହା ସତ୍ୟ। ଏବେ ମୁଁ ଦେଖାଯାଉଛି କ'ଣ ନା ବହୁତ, ମନେ କରନ୍ତୁ ଆପଣ ଏକ୍ଜାମ୍ପଲ ଦେଲେ ବୁଝିବେ। ମନେ କରନ୍ତୁ ସନ୍ଧ୍ୟାବେଳେ ଯାଇଛନ୍ତି ଝିଅ, ମାନେ ଝିଅ ଦେଖିବା ପାଇଁ ଯାଇଛନ୍ତି, ପୁଅ ପାଇଁ ବୋହୂ କରିବା ପାଇଁ ବା ନିଜ ପାଇଁ ଝିଅ ଦେଖି ବାହା ହେବା ପାଇଁ ଯାଇଛନ୍ତି। ସନ୍ଧ୍ୟାବେଳେ ଯାଇକିରି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ସେ କ'ଣ କରିବ ନା ପୁରା ଏକଦମ ପୁରା ବୋଳି ବାଳି ହେଇକରି, ପୁରା ଗୋଲ୍ଡ ନେଇକରି, ପୁରା ମାନେ ସ୍ପା ସେଣ୍ଟରରୁ ବୁଲିକରି ପଳେଇ ଆସିବ। ଯେତେବେଳେ ଆସିକରି ପହଞ୍ଚିବ, ଆପଣ ତାକୁ ଦେଖିକି ପହଞ୍ଚିବେ, ଲାଇଟଟା ମଧ୍ୟ ସେଇଭଳିଆ ଡିମ୍ ଲାଇଟ୍ ଅଛି, ଘର ଆବଦ୍ଧ ଘର, ପୁରା ସ୍ପା ନେଇକରି ଆସିଛି, ଦେହ ହାତ ସବୁ ଯାକ ବାସୁଛି, ମୁହଁଟା ଚକଚକ କରୁଛି ଏକଦମ। ଆପଣ କହିଲେ କ'ଣ ନା ଏଇଟାକୁ ମୋର ଠିକ ଅଛି, ମୋ ମନ ପସନ୍ଦ ହେଇଗଲା, ମୁଁ ବାହା ହେବି। ସରିଗଲା, ବାହାଘର ଠିକ ହେଇଗଲା, ବାହାଘର ସରିଗଲା, ରିସେପସନ ସରିଗଲା, ସବୁ ସରିଗଲା ପରେ ଯେତେବେଳେ ବାହାଘର ସରିଗଲା ଯେମିତି, ତାପରେ ପରେ ଯେତେବେଳେ ଦେଖିଲା ବେଳକୁ, ସକାଳୁ ସକାଳୁ ଦେଖିଲା ବେଳକୁ ନିରୋଳା କାଳିଟା, ମୁଁ ଯାହା ଦେଖିଥିଲି ତା ନୁହେଁ, ଇଏ ହଉଛି ସୁଦୁ କାଳିଟା। ସେଠୁ ବାହାଘର ସରିଗଲା, ପ୍ରେମ ସରିଗଲା। କାହିଁକି ନା ଯାହା ତ ଦେଖିଥିଲୁ ସତ୍ୟ ନା ହଁ, କିଏ ଦେଖିଥିଲା ନା ତୋ ଆଖି ଦେଖିଥିଲା, ତୋ ମନ ଦେଖିଥିଲା, କଳ୍ପନା କରିଥିଲା, କେତେ କ'ଣ କୋଉ କାମନା ରାଜ୍ୟରେ ବୁଲି ଯାଇଥିଲୁ। କିନ୍ତୁ ଦେଖିଲା ବେଳକୁ କ'ଣ ବର୍ତ୍ତମାନ ନା ସୁଦୁ କ'ଣ ହଉଛି ନା ପିତା କାଳିଟାଏ। ସିଏ ସେମିତି ଗୋଟେ ଭାବିଥିଲା ଏଇଟା ବହୁତ ଜ୍ଞାନୀ ଲୋକ, ବହୁତ ଜ୍ଞାନୀ। କାହିଁକି ଜ୍ଞାନୀ ନା ଚାରିଆଡ଼େ ତାର ପ୍ରଚାର ହଉଛି, ଲୋକ ସବୁ ଏମିତି କହୁଛନ୍ତି, ସବୁ ଯାକ କହୁଛନ୍ତି ବ୍ରାଣ୍ଡେଡ ସାବିତ୍ରିଆନ, ବୁଝିପାରୁଛନ୍ତି ତ? ଯାହା କହୁଛି ଇଂଲିଶ କହିଲା ବେଳକୁ ଲୋକ ଭାବୁଛନ୍ତି ସାବିତ୍ରୀ, ବୁଝିଲେ? ତେଣୁ ଇଏ ହଉଛି ବହୁତ କଥା। କିନ୍ତୁ ସେ ପ୍ରକୃତରେ ଯେତେବେଳେ ଆସିଲା, ମିଶିଲା, ଦେଖିଲା ବେଳକୁ କିଛି କୋଉଠି ନାହିଁ, ଗୋଟେ ବହି ଧରିକିରି ପଢୁଛି।
ଗୋଟେ ବହି ଧରିକିରି ପଢୁଛି, ଯୋଉ ଭାଷଣ ଦଉଛି କଟକରେ ଯାହା, ଭୁବନେଶ୍ୱରରେ ସେଇଆ, ପୁରୀରେ ସେଇଆ, ପାରଳାଖେମୁଣ୍ଡିରେ ସେଇଆ, ପାଲଲହଡ଼ା ସେଇଆ, ସେଇ ଗୋଟିଏ ଭାଷଣ, ଆଉ କିଛି ନାହିଁ। ଯେମିତି ଯାତ୍ରା ପାର୍ଟି କରିଦେଇଛନ୍ତି, ଦିଟା ତିନିଟା ବହି ଶିଖି ଦେଇଛନ୍ତି, ସବୁଆଡ଼େ ଦେଖିଲା ବେଳକୁ, କାରଣ କମନ ଦର୍ଶକ ସେଠି ନାହାନ୍ତି, ତେଣୁ ସବୁଆଡ଼େ ଅଲଗା ଅଲଗା ଦର୍ଶକ। ଇଏ ସେଇଭଳିଆ ଇଏ ଲୋକଟା ହଉଛି, ଆରେ ଦେଖିଲା, ୟାକୁ ମୁଁ ଏତେ ଜ୍ଞାନୀ ବୋଲିକିରି ଭାବୁଥିଲି, ଦେଖିଲା ବେଳକୁ ସୁଦ ମୂଳ ମୂର୍ଖଟେ। ସରିଗଲା ପ୍ରେମ। ତେଣୁ ସେତେବେଳେ କଣ ହଉଛି ନା, ଯୋଉ ମନର ଆଇନାରେ, ମନର ଦର୍ପଣରେ, ମନର ଆଖିରେ ଯେତେବେଳେ ଦେଖିବେ, ସବୁ ଯାକ ଭୁଲ ହବ। କିନ୍ତୁ ସୋଲର ଆଖିରେ ଯେତେବେଳେ ଦେଖିବାକୁ ଚାହିଁବେ, ସିଏ କେବେ ଆପଣଙ୍କୁ ଠକିବ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Truth is the soul's witness to something not yet manifested." ଏପର୍ଯ୍ୟନ୍ତ ସେ ଆସିନାହିଁ। ଆଗାମୀ କାଲି କଣ ହବ ମୁଁ କହିପାରିବିନି, ଜୀବନଟା କୁଆଡ଼େ ଯିବ ତାହା ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ଜିନିଷ ହଉଛି ସତ୍ୟ ହଉଛି କଣ, କିଛି ଗୋଟେ ନୂଆ ଜିନିଷ, soul's witness to something not yet manifested. ଏପର୍ଯ୍ୟନ୍ତ ସେ ଅଭିବ୍ୟକ୍ତ ହେଇନି, ପ୍ରକାଶିତ ହେଇନି, ସେଇ ଯୋଉ ଜିନିଷ କଥା କହୁଛନ୍ତି। ତାପରେ କହୁଛନ୍ତି ମାନିଫେଷ୍ଟେଡ, ଆଚିଭଡ ଅର୍ ରିଅଲାଇଜଡ। ଯୋଉଟା କି କେବେ ହବ ଜଣା ନାହିଁ, କେମିତି ହବ ଜଣା ନାହିଁ, କଣ ହବ ଜଣା ନାହିଁ, ତାର ଆକୃତି ପ୍ରକୃତି କଣ ହବ ଆପଣ ଜାଣିନାହାନ୍ତି। ସେଇ ଯୋଉ ଜିନିଷଟାକୁ ଦେଖିପାରେ କିଏ? ଆତ୍ମା ହିଁ ତାକୁ ଦେଖିପାରେ ସେଇ ଦିବ୍ୟ ଦୃଷ୍ଟିରେ। ଆଉ ତାହା ହିଁ ହଉଛି ବିଶ୍ୱ, ତାହା ହିଁ ହଉଛି ସତ୍ୟ, ତାହା ହିଁ ହଉଛି ବିଶ୍ୱାସ। ଆଚ୍ଛା, ମୂଳରୁ ତ ମୁଁ ଆତ୍ମାକୁ ଯାଇନି, ତାର ଭିଜନ ସିଏ ଦେଖିବ, ତାର ୱିଟନେସ୍ ସିଏ ମତେ କହିବ, ମୁଁ ତାକୁ ଭାବିବି, ସେଇଟା ହଉଛି ସତ୍ୟ, ସେଇଟା ହଉଛି ବିଶ୍ୱାସ। ମୂଳରୁ ତ ହବ ନାହିଁ। ଆଉ କଣ ଆଚିଭଡ, ରିଅଲାଇଜଡ, ଆଉ କଣ ହଉଛି ମାନିଫେଷ୍ଟେଡ ବୋଲିକିରି କହୁଛନ୍ତି। ଇଏ ମୂଳରୁ କିଛି ହବ ନାହିଁ। ତେଣୁ କଣ ଯେ ମୁଁ ବିଶ୍ୱାସ କରୁଛି ତତେ, ଠିକ ଅଛି, ଟଙ୍କା ଦେଇଦେଇଛି ଭରସା କରିକିରି, ବ୍ୟାଙ୍କରୁ ଲୋନ ଦେଇ ଇଏ ଟଙ୍କା ତତେ ଦେଇଦେଇଛି ଆଣିକିରି, କିନ୍ତୁ ଲେଖା ରଖି ନାହିଁ। ତୁ ତାପରେ କହିଲୁ ମୁଁ କଣ ନା ଫାଙ୍କି ଦେଲେ ମୁଁ କଣ କରିବି? କେସ୍ କଲେ ବି ହବ କଣ? ତୋର ତ ଗଲା ଗଲା, ଟଙ୍କା ଗଲା, ଆଉ କଣ ଅଛି? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "Faith is a thing that precedes knowledge." ଆପଣ କହିବେ ମୋର ଜ୍ଞାନ ଥିଲା ବୋଲିକିରି ମୁଁ କଣ କଲି ନା ମୋର ବିଶ୍ୱାସ ଆସିଲା। ନାଇଁ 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 ନାଇଁ, ସେମିତି ହୁଏନି। ଜ୍ଞାନର ଅନେକ ପୂର୍ବରୁ ବିଶ୍ୱାସ ଆସି ସାରିଥାଏ। ସେ ଏଇଠି ଥିଲା, ସତ୍ୟଟା ଏଇଠି ଥିଲା, ଇଏ ସ୍କୁଲଟା ଏଇଠି ଥିଲା, କଲେଜଟା ଏଇଠି ଥିଲା, ଏମ୍ସଟା ଏଇଠି ଥିଲା, ଆଇଆଇଟିଟା ଏଇଠି ଥିଲା, କିନ୍ତୁ ପିଲାଟା ଯାଇନଥିଲା। ଧୀରେ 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 ଯେମିତି ବୟସ ହେଲା, ସିଏ କଣ କଲା ନା ସେଇ ଆଡକୁ ଗଲା ଏବଂ ସେଇଆକୁ ପଢିବା ଆରମ୍ଭ କଲା। ତା ମାନେ କହିବେନି ଯେ ମୁଁ ଜ୍ଞାନ ଲାଭ କଲି ବୋଲିକିରି ଆଗେ ମୋ କଲେଜ ଗୁଡାକ ଆସିଲା ପଛରେ, ତା ନୁହେଁ। ମୁଁ ସାଇନ୍ସ ପଢିଲି ଆଗେ, ତା ପରେ ପରେ ମୁଁ ପଢିଲା ପରେ ପରେ ଆଇନଷ୍ଟାଇନଙ୍କର ଥିଓରି ଅଫ ରିଲେଟିଭିଟି ଆସିଲା, ନ୍ୟୁଟନ୍ସଙ୍କ ସେଣ୍ଟର ଅଫ ଗ୍ରାଭିଟେସନ ଗ୍ରାଭିଟେସନାଲ ଫୋର୍ସ ଆସିଲା। ନାଇଁ ନାଇଁ, ଇଏ ସବୁ ଆଗରୁ ଥିଲା। ଏଇ ଯୋଉ ବିଶ୍ୱାସ ଥିଲା ଅନେକ ପୂର୍ବରୁ ଥିଲା। ଲୋକ ବିଶ୍ୱାସ କରିଥିଲେ ପୃଥିବୀ ଅଛି, ଭଗବାନ ଅଛନ୍ତି, ଭଗବାନଙ୍କର ପ୍ରୋଜେକ୍ସନ ହଉଛି ଏ ବ୍ରହ୍ମାଣ୍ଡ, ଆରି ଭିତରେ ଭଗବାନ ତାଙ୍କର ଲୀଳା କରୁଛନ୍ତି, ଇଏ ପୃଥିବୀଟାକୁ ଗାଇଡ କରୁଛନ୍ତି, ଇଏ ସବୁ ଜିନିଷ ଥିଲା। ଏଇ ହଉଛି ବିଶ୍ୱାସ। ତାପରେ ମୋ ପାଖକୁ ଜ୍ଞାନ ଆସିଲା ଯେତେବେଳେ ମୁଁ ତାକୁ ପଢିବା ଆରମ୍ଭ କଲି, ରିଅଲାଇଜ ଆରମ୍ଭ କରିବା ଆରମ୍ଭ କଲି, ଯେତେବେଳେ ତାକୁ ଏକ୍ସପିରିଏନ୍ସ କରିବା ଆରମ୍ଭ କଲି, ସିଏ ପଛରେ ଆସିଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "Without faith nothing decisive can be achieved." ଯଦି ବିଶ୍ୱାସ ନଥିବ କିଛି ବି କରିପାରିବେ। ଆପଣଙ୍କର ବିଶ୍ୱାସ ଅଛି ନା? ହଁ, ବିଶ୍ୱାସ ଅଛି। କେମିତିକା ବିଶ୍ୱାସ ଅଛି? କେମିତିକା ବିଶ୍ୱାସ ଅଛି ନା, ଶୋଇଲା ବେଳେ ସ୍ୱାମୀ କଣ କରିଛି ନା ଗୋଟେ ଛୁରୀ ପକେଟ ମାନେ ତକିଆ ତଳେ ଦେଇ ଶୋଉଛି। ସ୍ୱାମୀ କଣ, ସ୍ତ୍ରୀ କଣ କରୁଛି ନା ତାର ଯୋଉ ମୁଦି ପିନ୍ଧିଛି ତା ଦେହରେ ବିଷ ନେଇକି ରହୁଛି, କାଳେ ସେ ଛୁରୀ ମାରିଦବ, ମୁଁ ତାକୁ ଛାଡ଼ିବି, ମୁଁ ତା ଚାରେ ବିଷ ଦେଇ ଦେଇକି ମାରିଦେବି। ଏଇ ବିଶ୍ୱାସ ନେଇକିରି ଆସୁଛି। କଣ କହୁଛନ୍ତି? ୱିଦାଉଟ୍ ଫେଥ୍, ଯଦି ବିଶ୍ୱାସ ନଥାଏ, nothing decisive can be achieved. ଭଗବାନଙ୍କୁ ଭଗବାନ ବୋଲିକି ସ୍ୱୀକାର କରିଛୁ ନା? ଭଗବାନ ଇଏ କାମ କରିଦେବେ ତୋର ବିଶ୍ୱାସ ଅଛି ନା? ଭଗବାନ ତୋର ପ୍ରତି ମୁହୂର୍ତ୍ତରେ ତୋ ସାଙ୍ଗରେ ଚାଲିଛନ୍ତି ନା? ନା, ତା ବି ଜାଣିନି। ଭଗବାନ ତୋ ଜୀବନର ଦିଶାରୀ ନା? ସେ କଥା ବି ମଧ୍ୟ ମୁଁ ଯାହା କହିପାରିବି ନାହିଁ। ଭଗବାନ ତତେ ନିଶ୍ଚିତ ଭାବରେ ରୂପାନ୍ତର କରିବେ ନା? କହିପାରିବି ନାହିଁ। ଅତିମାନବ ହବୁ ବୋଲି ତୋର ବିଶ୍ୱାସ ଅଛି ନା ନାହିଁ? ତା ବି ନାହିଁ। ପୂର୍ଣ୍ଣତା ଗୋଟେ ଜିନିଷ ଅଛି ବୋଲି ତୋର ବିଶ୍ୱାସ ଅଛି ନା? ତ କହିପାରିବିନି। ଆଉ ତାହେଲେ ଡିସାଇସିଭ କେମିତି ହବ? ନିର୍ଣ୍ଣୟାତ୍ମକ କ୍ରିୟା କେମିତି କଣ ଘଟିବା ଆରମ୍ଭ କରିବ? ନିଶ୍ଚିତ ହବ, ଚାଲ। ତାପରେ ଦେଖିବେ ଚାଲିବା ଆରମ୍ଭ କରିବେ। ଯଦି କନଫ୍ୟୁଜ କରିବେ, ଯିବି ନ ଯିବି, ହବ ନ ହବ, ଆଦୌ ଯିବେ ନାହିଁ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, "Either in the world or in the possession of the world above." ଏଠି ହବ ନାହିଁ କିମ୍ବା ଉପରର ଯୋଉ ପୃଥିବୀ ଅଛି ତା ଭିତରେ ମଧ୍ୟ ହବାର କିଛି ସମ୍ଭାବନା ନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Faith is the heart's obscure and often କଣ ହଉଛି ନା distorted reflection of a hidden knowledge." ଅନେକ ସମୟରେ ହେଇଯାଇପାରେ। ବିଶ୍ୱାସ କରୁଛୁ ନା? ହଁ।
ଦେଖିଲୁ ନା ହଁ, distorted reflection of the knowledge, ଯୋଉଟାକି ବିକୃତ ରୂପରେ ମଧ୍ୟ ଆସିପାରେ। ତେଣୁ ସେତେବେଳେ କହୁଛନ୍ତି, ମୁଁ କେମିତି କ'ଣ ଜାଣିବି? ମୁଁ ତ ଭରସା କରିଥିଲି, ଦେଖିଲା ବେଳକୁ ତୁ ମୋତେ ଠକିଦେଲୁ କେମିତି? ତୁ କାହିଁ ଭରସା କରିଥିଲୁ? ଯେମିତି ଆପଣ ଯୋଉ ଶୁକ ଯୋଉ ମରିଗଲେଣି, ଶୁକ ସାରଥୀ କଥା ଜାଣିଥିବେ। ଶୁକ ଲୋକ ଯାଇକିରି ପହଞ୍ଚୁଥିଲେ, ଝିଣ୍ଟି ବାବା ଯାଇକି ପହଞ୍ଚୁଥିଲେ। କ'ଣ ସବୁ ଯିବେ, 5 ଥର 10 ଥର ଦୌଡ଼ିବେ, ପଇସା ଦେବେ, ରାତି ରାତି କଟେଇବେ, ହଜାର ହଜାର ଟଙ୍କା ନଷ୍ଟ କରିବେ। ତାପରେ କ'ଣ ନା ଗୋଟେ ଡାଏରୀରେ କ'ଣ ଗୋଟେ ଲେଖାଯିବ, ତାକୁ ଦୁନିଆରେ କେହି ପଢିପାରିବେ ନା, ସେଇ ଯୋଉ ଲେଖାଟା କେବଳ ଶୁକ ପଢିବେ। ଆପଣ ବିଶ୍ୱାସ କଲେ, ଚାଲିଗଲେ। ତାପରେ କ'ଣ ହେଲା ଭାବନ୍ତୁ। ସେଇଭଳିଆ ସାରଥୀଙ୍କ କଥା ଯେତେବେଳେ ଏଇ ଯୋଉ ଜିନିଷ ଯେତେବେଳେ ଆସିଲା, ସତ୍ୟ ହଉ ମିଥ୍ୟା ହଉ, କ'ଣ ହଉଛି ନା ସେମାନେ ହଉଛନ୍ତି, ସେ ହଉଛନ୍ତି ଭଗବାନ, ତାଙ୍କର ପଲଙ୍କ ସେବା କରାଯିବ, ତେଣୁ ତାଙ୍କୁ ସେବା କରିବ। କେତେ ଲୋକ ଯେତେବେଳେ ପୋଲିସ ଯେତେବେଳେ ଗୋଡେଇ ଗୋଡେଇକି ଯାଇକି ଯେତେବେଳେ ଛାନଭିନ କଲା, ଯେତେବେଳେ ଧରିଲା, ତାପରେ ଦେଖିଲା ଗୋଟେ ଜିଲ୍ଲାଟା ସମ୍ପୂର୍ଣ୍ଣ ବର୍ବାଦ ହେଇଯିବ, ଗୋଟେ ସମ୍ପୂର୍ଣ୍ଣ ପରିବାରଟା, ଜିଲ୍ଲାଟା ନଷ୍ଟ ହେଇଯିବ, ସମସ୍ତଙ୍କର ପରିବାର ନଷ୍ଟ ହେଇଯିବ। ତେଣୁ ବାଧ୍ୟ ହେଇକରି କଣ କଲା ନା ଚାପି ଦେଲା। ଆପଣ ଜାଣିକିରି ମଧ୍ୟ ଚାପି ହେଇଗଲେ, ସେ ତାକୁ ଚାପି ଦିଆଗଲା, କାହିଁକି ନା ସଂସାରର ମଙ୍ଗଳ ପାଇଁ, ଜିଲ୍ଲାର ମଙ୍ଗଳ ପାଇଁ ତାକୁ ଚାପି ଦିଆଗଲା। କିନ୍ତୁ ପ୍ରଥମେ ସେଟା କୋଉଠୁ ଆସିଥିଲା? ଗୋଟେ ବିଶ୍ୱାସ, ଗୋଟେ ଡିଷ୍ଟୋର୍ଟେଡ ବିଶ୍ୱାସ। ଗୋଟେ ଲୋକକୁ ଆପଣ ଦେବତା ଭଗବାନ ବୋଲିକରି କେମିତି କଣ ମନରେ ଗୋଟେ କଳ୍ପନା କରିନେଲେ, ଧରିନେଲେ, ଯୋଉ ବିଶ୍ୱାସକୁ ନେଇକରି ଆପଣ କଣ କଲେ ନା ତା ପାଖକୁ ଗଲେ, ନିଜକୁ ସମର୍ପଣ କରିଦେଲେ। କିନ୍ତୁ ଦେଖିଲା ବେଳକୁ ତାପରେ ବାସ୍ତବରେ କଣ କଲା ନା ସେସବୁ ଜିନିଷ ଆସିଲା ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The world thinks that it moves by the light of reason." ଯଦି କହିବେ ପୃଥିବୀଟା କେମିତି ଅଛି, କରୋନା ଆସିବ, ଏମିତି ହବ, ରିଜିନ୍ ହବ, ୟାକୁ ଦେଖିବା, ମାସ୍କ ପିନ୍ଧିବା, ସଟଡାଉନ କରିବା, ଲକଡାଉନ କରିବା, କାହାର ଯୋଉ ଗ୍ରୁପ ହଉଛି କିମ୍ବା କୌଣସି ଜାଗାରେ ଯୋଉ ଇଏ ହଉଛି, ଯାତ୍ରା ଫାତ୍ରା ହଉଛି, ତାକୁ ସବୁ ବନ୍ଦ କରିବା, ମାସ୍କ ଲଗେଇବା, ଏଇଭଳିଆ ସବୁ ରିଜିନକୁ ନେଇକରି କଣ କରିଛି ନା ପୃଥିବୀ ଚାଲିଛି। କିନ୍ତୁ ପୃଥିବୀ ସବୁ ପ୍ରକୃତରେ ସେମିତି ଚାଲିନି। ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? ଦ ୱାର୍ଲଡ ଥିଙ୍କ୍ସ, ପୃଥିବୀ ସାରା ଲୋକ ସମସ୍ତେ ଭାବୁଛନ୍ତି, that it moves by the light of reason. Reason, ଯୋଉ ରିଜିନ୍ ଯୋଉ ଆଲୋକରେ ସେ ସବୁ ଚାଲିଛି। ବଟ୍ ଆକ୍ଚୁଆଲି କଣ ହେଇଛି? It is impelled by faiths and instincts. ପ୍ରବୃତ୍ତି ଦ୍ୱାରା, ବିଶ୍ୱାସ ଦ୍ୱାରା ଦୁନିଆ ଚାଲିଛି। ଦୁନିଆଟା ବିଶ୍ୱାସରେ ଚାଲିଛି। ଯେତେବେଳେ ପିଲାଟାକୁ କହୁଛନ୍ତି, ବାପା କହୁଛନ୍ତି କଣ ନା ତୁ ଚାଲିବା ଆରମ୍ଭ କର, ସିଏ ଚାଲିବା ଆରମ୍ଭ କରୁଛି। ତୁ ଦୌଡ଼ିବା ଆରମ୍ଭ କର, ସେ ଦୌଡ଼ିବା ଆରମ୍ଭ କରୁଛି। ଠିଆ ହେବା ଆରମ୍ଭ କର, ଠିଆ ହେବା ଚାଲେ। ସେ ତାକୁ ପଚାରୁନି ପିଲାଟାକୁ, ତୁ ପଡ଼ିଗଲେ, ତୁ ଠିଆ ହେଲେ ପଡ଼ିଯିବୁ, ଚାଲିଲେ ଆଣ୍ଠେଇ ପଡ଼ିବୁ, ଆଣ୍ଠେଇ ପଡ଼ିଲେ ଗୋଡ଼ ଧାତ ହବ, ଏଗୁଡ଼ାକୁ ସେ କରୁନାହିଁ। ତେଣୁ ଇନଷ୍ଟିଙ୍କ୍ଟସ ଆଣ୍ଡ ଫେଥ୍ସ, ୟାକୁ ନେଇକରି ଦୁନିଆଟା ଚାଲିଛି, କୌଣସି ରିଜିନରେ ଚାଲୁନି। ଯଦି ରିଜିନରେ ଚାଲନ୍ତା, ପିଲାଟା ମୂଳରୁ ଆଣ୍ଠେଇ ପେଟେଇ ବି ପାରନ୍ତା ନାହିଁ। କାରଣ ସେ ବିଶ୍ୱାସରେ ଚାଲିଛି, ନିଶ୍ଚିତ ଭାବରେ ହବ। ମା ଉପରେ ବିଶ୍ୱାସ ଅଛି ନା ହଁ, ସନ୍ଧ୍ୟାବେଳକୁ ଗଲା ବେଳକୁ ମା ରୋଷେଇ କରି ରଖିଥିବ, ମୁଁ ଯାଇକରି ଖାଇବି। ବାପା ଉପରେ ବିଶ୍ୱାସ ଅଛି ନା ହଁ, ସ୍କୁଲ ଯଦି ଡେରି ହବ, ସେ ଦୌଡ଼ିକି ଯିବ, ତତେ ଯେମିତି ହେଲେ ସ୍କୁଲ ଉଠେଇକିରି ନେଇକିରି ଆସିବ। ବିଶ୍ୱାସ ଅଛି ନା ହଁ ଅଛି। It is right. କିନ୍ତୁ ଯଦି କହିବ ନାଇଁ, ମା ଯଦି ମତେ ଖାଇବାକୁ ଦଉ ଦଉ ଯଦି ବିଷ ମିଶେଇ ଦେଲା, ବାପା ଯଦି ଆଣୁ ଆଣୁ ମତେ କୋଉଠି ବାଟରେ ଯଦି ପକେଇଦେଲା, ତେଣୁ ଏଥିରେ ଚାଲେ ନାହିଁ। ଇନଷ୍ଟିଙ୍କ୍ଟସ ଆଣ୍ଡ ଫେଥ୍ସ, ବିଶ୍ୱାସ ଏବଂ ପ୍ରବୃତ୍ତି ଦ୍ୱାରା ଦୁନିଆ ଚାଲିଛି। କେବଳ ଏଥିରେ ଚାଲି ନାହିଁ। କୋଉଥିରେ ନା ରିଜିନରେ। କଣ ହବ, କେତେ ସମୟ ହବ, ଯୋଉ ଅନୁଶୀଳନ, ତା ଦେହରେ ଦୁନିଆ ଚାଲିନି। Faith is necessary means for arriving at the realization. ଯଦି ସ୍ପିରିଚୁଆଲ ରିଅଲାଇଜେସନ ଆସୁଛି ନାହିଁ, ସୁପ୍ରାମେଣ୍ଟାଲ ରିଅଲାଇଜେସନ ଆସିବ ନାହିଁ। ରିଅଲାଇଜେସନ ଯଦି ନ ଆସୁଛି, ତାହେଲେ ଜାଣିବେ ମୋର ସାଧନା ହଉନାହିଁ। ଏସବୁ ଠିକ ଅଛି। ତେଣୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, faith is necessary means, ଆବଶ୍ୟକୀୟ ସଂଯୋଗ, ମିନ୍ସ, ଯାହାଦ୍ୱାରା କ'ଣ ହବ ନା ରିଅଲାଇଜେସନରେ ଆପଣ ପହଞ୍ଚିବେ। ରିଅଲାଇଜେସନ ପାଇଁ ଫେଥଟା ଥିବା ନିହାତି ଦରକାର। ତେଣୁ ଫେଥ୍ ବିନା ରିଅଲାଇଜେସନ ଆସିବ ନାହିଁ। ଫେଥ୍ ହିଁ ଏକମାତ୍ର ମାଧ୍ୟମ। Faith is indeed knowledge giving the ignorance, କ'ଣ ହଉଛି ଇଣ୍ଟିମେସନ ଅଫ ଇଟ୍ ସେଲ୍ଫ। ତେଣୁ କ'ଣ ହଉଛି? ବାସ୍ତବିକ ସତ୍ୟ କହିଲେ କ'ଣ ନା ବିଶ୍ୱାସଟା କ'ଣ ହଉଛି ନା ଇଏ ହଉଛି ଗୋଟେ ଜ୍ଞାନ। ବିଶ୍ୱାସ କରିଛୁ, ହଁ ବିଶ୍ୱାସ କରୁଛୁ, ତା ପଛରେ ଗୋଟେ ଗୁହ୍ୟ ଜ୍ଞାନ ଅଛି, ଯିଏକି କ'ଣ କରୁଛି? ଆପଣଙ୍କୁ ଚଲଉଛି, ପରିଚାଳିତ କରୁଛି ଏବଂ ଜୀବନରେ ଆଗକୁ ନେବାରେ ସହାୟତା କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, at the end of the flickerings of the faith, ଦିଗ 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 ହଉଥିବ, ଯେମିତି ଝୁଳୁଝୁଳିଆ ପୋକ ହଉଛି, ସେଇଭଳିଆ ବିଶ୍ୱାସ ଟିକେ ଆଗକୁ ଯାଉଥିବ, ଟିକେ ପଛକୁ ଯାଉଥିବ, ଦିଗ ଦିଗ ହଉଥିବ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣଙ୍କର ଆଲୁଅର ଘରେ ଯୋଉ ବସିଛନ୍ତି, ସେ ଆଲୁଅଟା ବଢିଆ ଜଳୁଛି। କିନ୍ତୁ କିଛି ସମୟ ପରେ କଣ କରିବ ଦେଖିବେ, ଯେତେବେଳେ ଭୋଲ୍ଟେଜ ଏପଟ ସେପଟ ହେଇଯିବ କି କଣ ଗୋଟେ ହବ, ଦିଗ ଦିଗ ହବ, ଚିକ୍ ଚିକ୍ ହବ, ଭଲ ଭାବରେ ଦେଖାଯିବନି, ଭଲ ଭାବରେ ଶୁଣାଯିବନି, ଏମିତି ସବୁ ଯୋଉ ଦେଖାଯିବନି, ସ୍ପଷ୍ଟ ହବନି, ଠିକ ସେଇଭଳିଆ କହୁଛନ୍ତି। ଏଇ ଯୋଉ ବିଶ୍ୱାସଟା ମଧ୍ୟ ସେଇଭଳିଆ, ଏକାଥରେ ହବନି। ଦେଖିବେ ତାକୁ ଇଏ କରୁଥିବେ, ଦିକ୍ ଦିକ୍ ହଉଥିବ, ଲିଭି ଯାଉଥିବ, ଦଗ ଦଗ ହେଇକି ଲିଭି ଯାଉଥିବ, ଫୁଟି ଉଠୁଥିବ, ଏଇଭଳିଆ ଅବସ୍ଥା। ତେଣୁ କହୁଛନ୍ତି, at the end of the flickerings of the faith will cease. At the end, ଶେଷରେ ଏତେ ପରିମାଣରେ ଏକ୍ସପେରିମେଣ୍ଟ ଯେତେବେଳେ ମନେ କରନ୍ତୁ ଏଡିସନ, ଥମାସ ଏଡିସନ କଥା ଜାଣିଛନ୍ତି।
ସେ କ'ଣ କରିଥିଲା ଥମାସ ଏଡିସନ? ଯୋଉ ଇଲେକ୍ଟ୍ରିକ ବଲ୍ବଟା ବାହାର କଲା, ଗୋଟେ ଥରରେ ହେଲା? କେତେ ଥର ଫେଲିଓର କରି କରି, ଦିକ୍ ଦାକ୍ ଠିକ୍ ଠାକ୍ ଏମିତି କରିସାରିଲା ପରେ ଆଟ୍ the end, ଶେଷରେ କ'ଣ ହବ ନା ଯୋଉ ଫ୍ଲିକରିଂ ହଉଛି, ଯୋଉ ଦିକ୍ ଦିକ୍ ହଉଛି, ଦପ୍ ଦପ୍ ହଉଛି, ଯୋଉ ଲିଭି ଯାଉଛି, କଟି ଯାଉଛି, ଫ୍ୟୁଜ ହେଇଯାଉଛି, ସେଗୁଡାକ କ'ଣ କରିବ ନା ଧୀରେ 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 ବନ୍ଦ ହେଇଯିବ। ତେଣୁ ଇନିସିଆଲି ଆପଣ ଯେତେବେଳେ ଆସିଛନ୍ତି, ସେମିତି ଅନେକ ଅନସର୍ଟନିଟି ଭିତରେ ଗତି କରୁଥିବେ। ସମ୍ପୂର୍ଣ୍ଣ ଆସିନଥିବ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ବଡ଼ ଚମତ୍କାର ଜିନିଷ ଏଇଟା। ହଉ ହଉ ଧୀରେ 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 ଏକ୍ସପିରିଏନ୍ସ ନେବେ, ଆଗକୁ ଯିବେ, ପଢିବେ। ଗୋଡ଼ ଆଜି ଯୋଉ ଆପଣମାନେ ବସିକରି ମୋବାଇଲଟାକୁ ଲଗେଇ ଦେଇକି ଶୁଣୁଛନ୍ତି, ପ୍ରଥମେ ଯେତେବେଳେ ପିଲାଟା ଜନ୍ମ ହେଇଥିଲା, ସେ କ'ଣ ମୋବାଇଲଟା ଲଗେଇ ଯାଇକି ଜଣେ ଶୁଣୁଥିଲା କି? ସେ ଧୀରେ ଧୀରେ ଆସିଲା, ପଢିଲା, ଜ୍ଞାନ ଆହରଣ କଲା, ତାପରେ ଆସିଲା, ହ୍ୟାଣ୍ଡଲ କରିପାରିଲା ନାହିଁ ମୋବାଇଲରେ, ହୁଏତ ତାକୁ କୋଉଠି ପାଣିରେ ଫୋପାଡ଼ିଛି, ନହେଲେ ନଷ୍ଟ କରିଛି। ହେଇ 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 ଅନେକ ଦିନ ପରେ କ'ଣ ହେଲା ନା ସେ ଧୀରେ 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 କ'ଣ କଲା ନା ଦେଖିବା ଆରମ୍ଭ କଲା, ଶୁଣିବା ଆରମ୍ଭ କଲା ଏବଂ କହିବା ଆରମ୍ଭ କଲା। ଠିକ ସେଇଭଳିଆ we shall see his face and feel always the divine presence. ଯଦି ବିଶ୍ୱାସ ଥାଏ, ଦିକ୍ ଦିକ୍ ନୁହେଁ, ଅନସେକେବୁଲ ଫେଥ୍, ନିଶ୍ଚିତ ଭଗବାନ ଆସିବେ, ନିଶ୍ଚିତ ଭାବରେ ମତେ ସାଙ୍ଗରେ ନେଇକି ଯିବେ। ଯେମିତି ମାଟା, ପିଲାଟା ଯେତେବେଳେ କାନ୍ଦୁଛି, ବସିକି ରହି ତାର ଗୋଟିଏ ଧାରଣା ଅଛି, ମୁଁ କାନ୍ଦିବି ଆଉ ମୋ ମା ଆସିବ, ମତେ ଉଠେଇକିରି ନବ, ମତେ ଖେଳେଇବ, ମତେ ଖାଇବାକୁ ଦବ। ସେଇଭଳିଆ ଅନସେକେବୁଲ ଫେଥ୍, ଭଗବାନ ଆସିବେ, ମତେ ନେଇକରି ଯିବେ, ମତେ ବାଟ ଦେଖେଇବେ। ଏଇଭଳିଆ ବିଶ୍ୱାସ ଯଦି ଥାଏ, ତାହେଲେ କ'ଣ ହବ ନା ଆପଣଙ୍କର ଅଶେଷରେ ନିଶ୍ଚିତ ଭାବରେ ଡିଭାଇନ ପ୍ରେଜେନ୍ସ ଫିଲ୍କୁ ତାକୁ ଅନୁଭବ କରିବେ ଆଉ ସେଇ ପରମଙ୍କର ମୁହଁକୁ ମଧ୍ୟ ଦେଖିବେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Faith fights for God when knowledge is withheld." ଯେତେବେଳେ ପର୍ଯ୍ୟନ୍ତ ନଲେଜ, ମାଇଣ୍ଡ ସବୁ ଯାକ ଗଣ୍ଡଗୋଳିଆ କାମ, ସବୁବେଳେ କନଫ୍ୟୁଜ କରିବେ, ଏମିତି କାହିଁକି ହେଲା ନା ସେମିତି କାହିଁକି ହେଲା, ସେମିତି କାହିଁକି ହବ। ଆରେ ଜିନିଷଟା ହଉଛି କ'ଣ, ଧୀରେ ଖୋଲି ଦିଅନ୍ତୁ, ନିଜକୁ ଖୋଲିଦେବେ, ନିଜକୁ ଜାଣିବେ, ସେଇ ଆସ୍ପୃହା ଆସିବ, ସେଇ ଯୋଉ ସତ୍ୟ ଭିତରେ ପହଞ୍ଚିବେ। ମୂଳରୁ କିଛି କୋଉଠି ନାହିଁ, ମୁଁ ଏକାଥରକେ ଯେମିତି କ'ଣ କରୁଛି ନା ପୃଥିବୀଟାକୁ ଗିଳିଦେବା ପାଇଁ ବସିଛି। ସେଠି କ'ଣ କହୁଛନ୍ତି? ଏଠି କହୁଛନ୍ତି ଫେଥ୍ ଫାଇଟ୍ସ ଫର ଗଡ୍। ଭଗବାନ ଅଛନ୍ତି, ୟେସ୍। ବିଶ୍ୱାସ ଅଛି ନା ହଁ। ଯେତେବେଳେ ଜ୍ଞାନଟା ୱିଥହେଲ୍ଡ ହେଇଯିବ, ଯେତେବେଳେ ପର୍ଯ୍ୟନ୍ତ ମନ ନେଇକରି ଥିବେ, ଜ୍ଞାନ ନେଇକି ଯାଇଥିବେ, ସେତେବେଳେ ପର୍ଯ୍ୟନ୍ତ କନଫ୍ୟୁଜ, ସତରେ କ'ଣ ଭଗବାନ ଆସିବେ, ସତରେ କ'ଣ ମୁଠା ଆସିକରି ପହଞ୍ଚିବେ? ଯେତେବେଳେ ମନେ କରନ୍ତୁ, ଏକ୍ଜାମ୍ପଲ ନିଅନ୍ତୁ, ଯେତେବେଳେ ମନେ କରନ୍ତୁ ହରିଣଟା ଧରା ପଡ଼ିଯାଇଛି, ଚାରିପଟରେ ତାର ବନ୍ଧା ହେଇଛି, ଆଉ କିଛି ବାଟ ନାହିଁ, ସିଏ କ'ଣ ଭାବିଥିବ ନା ଭଗବାନଙ୍କର ଇଏ ଆସିବ, ସେ ସତରେ ମୋତେ ଉଦ୍ଧାର କରିବେ? ଯେତେବେଳେ ଗଜ ଯାଇକରି ପହଞ୍ଚି ଯାଇଥିବ, କୁମ୍ଭୀର ତାକୁ ନଈ ସମୁଦ୍ର ଭିତରେ ଧରି, ପାଣି ଭିତରେ ଧରି ଦେଇଥିବ, ସିଏ କ'ଣ ଭାବିବ ନା ଭଗବାନ ଚକ୍ର ମାରିବେ, ଆସିବେ? ଏକାନ୍ତ ବିଶ୍ୱାସ ଅଛି, ହଁ ଆସିବ। ପ୍ରହ୍ଲାଦକୁ ଯେତେବେଳେ ପଚାରୁଛନ୍ତି, କ'ଣ ସତରେ ଇଏ ଖମ୍ବ ଭିତରେ ଅଛନ୍ତି ନା ହଁ, ସେଇ ତ ହଉଛି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ତା ଭିତରେ ଅଛି, ହଁ ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ କରିବାର ନାହିଁ। Even an intellectual faith, intellect ମାନେ ଇଗ୍ନୋରାନ୍ସରୁ ତିଆରି, ତାର ବେସ୍ ହଉଛି ଇଗ୍ନୋରାନ୍ସ। ତେଣୁ intellectual faith must always be a worker of the miracles. Intellectual can be the worker of miracles. ତେଣୁ ସବୁବେଳେ ଗୋଟିଏ ଜିନିଷ କରିବେ, କୋଉ ସ୍ତରରୁ ଆସୁଛି, କେମିତି ଆସୁଛି, କୁଆଡ଼େ ଯାଉଛି, ଏଗୁଡ଼ାକୁ ସବୁ ଜାଣିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ତିମ ପର୍ଯ୍ୟାୟରେ ଆରମ୍ଭ କରିବା ଫେଥର ବିଭିନ୍ନ ସ୍ତର କ'ଣ କ'ଣ ସବୁ। ଫେଥର ଆମେ ଯୋଉ କହୁଛୁ ବିଶ୍ୱାସ କରିଯାଉଛୁ, ଫେଥରେ କ'ଣ ସେତିକିରେ ସରିଯାଉଛି? ଫେଥର ବିଭିନ୍ନ ସ୍ତର ଅଛି, ବିଭିନ୍ନ ସଂଜ୍ଞାରେ, ବିଭିନ୍ନ ୱାର୍ଡିଂରେ ଆସେ। Faith, belief, conviction, reliance, trust, confuse, କ'ଣ କ'ଣ କନଫିଡେନ୍ସ, ଏଇଭଳିଆ ଶବ୍ଦ ଗୁଡ଼ାକ, ବିଭିନ୍ନ ପ୍ରକାର ଶବ୍ଦ ଫେଥ୍ ପାଖରେ ୟୁଜ୍ ହୁଏ। ଫେଥଟା ହେଉଛି କ'ଣ? ଡାଇନାମିକ୍। କ'ଣ ହଉଛନ୍ତି? ଡାଇନାମିକ୍ କ'ଣ ମାନେ entire belief and acceptance, entire belief and acceptance, ସମ୍ପୂର୍ଣ୍ଣ ବିଶ୍ୱାସ, ନିଶ୍ଚିତ ଭଗବାନ ଅଛନ୍ତି। ଏଣ୍ଟାୟାର, ଡାଇନାମିକ୍, ଷ୍ଟାଟିକ୍ ନୁହଁ, ଶୋଇ ରହିନି, ଡାଇନାମିକ୍ ଯୋଉଥିରେ ପ୍ରଗତିଶୀଳତା ଅଛି। Dynamic entire belief and acceptance, ବିଶ୍ୱାସ ଥିବ ଏବଂ ତାକୁ ଆକ୍ସେପ୍ଟ କରୁଥିବେ। ତାପରେ ପରେ ଆସୁଛି, ଫେଥ୍ ପରେ ଆସୁଛି ବିଲିଫ। ମୁଁ ବିଶ୍ୱାସ କରୁଛି, I believe it can be done, ଯୋଉ କହୁନାହାନ୍ତି। ବିଲିଫ ହେଉଛି କ'ଣ? ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ। ମୁଁ ବିଲିଭ କରୁଛି କାଲି ବୋଧେ ପାଗ ଭଲ ହବ, ମୁଁ ବିଲିଭ କରୁଛି ଏ ଲୋନଟା ବୋଧେ ସାଙ୍କସନ ହେଇଯିବ, ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ। ତାପରେ ହେଉଛି କନଭିକ୍ସନ। ଏଇଟା ହେଉଛି ଗୋଟେ belief held on what should to be God's reason, good reason, reason ପାଇଁ। ତେଣୁ କ'ଣ କରିବ? ଏଇଟା ହେଉଛି ଇଣ୍ଟେଲେକ୍ଚୁଆଲ ବିଲିଫ। ଇଏ ମଧ୍ୟ ଯୋଉ କନଭିକ୍ସନ କହୁଛନ୍ତି, intellectual belief held on what କ'ଣ ହଉଛନ୍ତି, what should be a good କ'ଣ ହଉଛନ୍ତି ରିଜିନ୍, କ'ଣ ତାର କାରଣ ଅଛି, ତାର ପଛରେ ଖୋଜିବାକୁ ଆସିଲେ କ'ଣ ହବ ନା କନଭିକ୍ସନ ଦରକାର। ମୁଁ କନଭିକ୍ସନ ମୋର ହଉଛି ଯେ ଏଇଆ ହବ। ତାର ପର ହଉଛି ରିଲାଏନ୍ସ, ଭଗବାନଙ୍କ ଉପରେ ନିର୍ଭର କରିବା। ତେଣୁ କ'ଣ ହଉଛନ୍ତି? ଡିପେଣ୍ଡେନ୍ସ ଅନ୍ ଆନାଦର, ଅନ୍ୟ ଉପରେ। ମୁଁ ଯେମିତି ଭଗବାନଙ୍କ ଉପରେ ନିର୍ଭର କରୁଛି, ମୁଁ ମନେ କରନ୍ତୁ ଗୋଟେ ବୁଢା ଲୋକ, ସେ ଚାଲିପାରୁନି, ସିଏ ତାର ମେଡ୍ ସର୍ଭ୍ୟାଣ୍ଟ ଉପରେ ରିଲାଏ କରୁଛି, ତାକୁ କୁହନ୍ତି ରିଲାଏନ୍ସ। ସେଟା କହୁଛନ୍ତି reliance on another for something based on trust. ବିଶ୍ୱାସ କରିଛି, ଯଦି ବିଶ୍ୱାସ କରିଥାନ୍ତା, ସେ ମେଡ୍ ସର୍ଭେଣ୍ଟକୁ ଚାକରାଣୀକି ଆଣିକି ଦେଇନଥାନ୍ତା, କାରଣ ମାରିଦେଇକି ଯଦି ସମ୍ପତ୍ତି ଫମ୍ପତ୍ତି ଛଡ଼େଇ ନେଇ ପଳେଇବ। ବିଶ୍ୱାସ କରିଥିବ, ତାକୁ ଆଣି ଦେଇଥିବ, ତାପରେ ଭରସା କରିଥିବ। ତାପରେ ହେଉଛି trust, feeling of some expectation of another's help। ଆଶା କରିବେ ଆଉ ଜଣେ ସାହାଯ୍ୟ କରିବ, ବିଶ୍ୱାସ ଅଛି, trust and reliance on his word, character itself। ଇଏ ନିଶ୍ଚିତ ଭାବରେ ମୋର ଟ୍ରଷ୍ଟ ଅଛି, ସିଏ ମୋ କଥାକୁ ରଖିବ, ମୋର ନେତୃତ୍ୱ ଉପରେ ସେ ଭରସା କରିବ, ମୋର ସ୍ପିଚଟା ତାକୁ ଇଏ କରିବ, ମୋ ଗାଇଡାନ୍ସକୁ ସେ ରଖିବ। That is what trust. ଆଉ ଶେଷରେ ଆସିବ କ'ଣ ନା କନଭିକ୍ସନ, କନଫିଡେନ୍ସ। ମୋର କନଫିଡେନ୍ସ ଅଛି। ଶେଷ ହେଉଛି confidence. Confidence, sense of security that gives the trust. Security, ନିଶ୍ଚିତ ଭାବରେ ମୋର କନଫିଡେନ୍ସ ଅଛି, ନିଶ୍ଚିତ ଭାବରେ ପିଲାଟା ଭଲ କରିବ। ମୋର କନଫିଡେନ୍ସ ଅଛି, ଆଜି ନିଶ୍ଚିତ ଭାବରେ ମୁଁ ଇଏ କ'ଣ କରିବି, ଏ କାମଟାକୁ ସାରିଦେବି, କନଫିଡେନ୍ସ। ତାର ଶେଷ ଭାଗରେ ଯୋଉ ତିନିଟା ପ୍ରକାର ଫେଥ୍ କଥା ଆମେ ଦେଖୁଛନ୍ତି, ଗୋଟେ ହେଉଛି ମେଣ୍ଟାଲ ଫେଥ୍, ଯିଏକି mental faith combats doubts, helps to open to the true knowledge। ସନ୍ଦେହକୁ ଦୂର କରେ, ବାସ୍ତବ ନଲେଜ ପାଇଁ ସେ ବାଟ ଦେଖାଏ। ଆଉ ଗୋଟେ ହେଉଛି ଭାଇଟାଲ ନଲେଜ, ପ୍ରାଣିକ ଯୋଉଟା prevents attack of the hostile forces। ଯୋଉ ହଷ୍ଟାଇଲ ଫୋର୍ସେସ୍, ଯୋଉ ତାଙ୍କର ଯୋଉ ଆକ୍ରମଣକୁ ସେ କ'ଣ କରିବ ନା ପ୍ରିଭେଣ୍ଟ, ପ୍ରତିରୋଧ କରେ, ଅର୍ ଡିଫିଟ୍ ଦେମ୍, ତାକୁ ମାନେ କ'ଣ କରିବ, ଡିଫିଟ୍ କରିବ, ତାକୁ ହରେଇ ଦେବ, and help to open to the true spiritual will and action। ତାର ପ୍ରଥମ କାମ ହେଉଛି କ'ଣ? ଭାଇଟାଲ ଫେଥ୍ କ'ଣ କରିବ? ହଷ୍ଟାଇଲ ଫୋର୍ସର ଆଟାକକୁ ପ୍ରିଭେଣ୍ଟ କରିବ, ତାକୁ ହରେଇବ ଏବଂ ସାଧକକୁ ସାହାଯ୍ୟ କରିବ ନିଜକୁ ଖୋଲିଦେବା ପାଇଁ। କୁଆଡ଼କୁ? True spiritual will and action. ତାପରେ ପରବର୍ତ୍ତୀ ଅବସ୍ଥା ହେଉଛି, ତୃତୀୟ ପ୍ରକାର ଫେଥ୍ ହେଉଛି ଫିଜିକାଲ ଫେଥ୍। ଫିଜିକାଲ ଫେଥ୍ ହେଉଛି କ'ଣ? କିପ୍ସ ୱାନ୍ ଫାର୍ମ, ନିଜକୁ ପୁରା ମାନେ ଏକଦମ ସଂଗଠିତ, ଫାର୍ମ, ଦୃଢ଼ କରିକି ରଖିଥିବ through all the physical obscurity। ଯେତେ ଅବସ୍କ୍ୟୁରିଟି, ଯେତେ ଅନ୍ଧକାର ତମସା ଆସୁନା କାହିଁକି, ସେ ତମସା, ଇନର୍ସିଆ, ସଫରିଂ ଯେତେ ଆସୁନା କାହିଁକି, ତାହା ବିରୁଦ୍ଧରେ ମଧ୍ୟ ଆପଣଙ୍କୁ ଫାର୍ମ କରି ଏସବୁ ଚାଲିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଦେହ କିଛି ହବ ନାହିଁ, ରହିଯିବ, ତାକୁ ରଖିଥିବ, and help and open to the କ'ଣ ହଉଛନ୍ତି foundation of the true consciousness। ବାସ୍ତବ ଯୋଉ ସତ୍ୟ ଚେତନାକୁ ଉନ୍ମୀଳନ ପାଇଁ ସେ କ'ଣ କରିବ ନା ସତ୍ୟ ଆରମ୍ଭ କରିବ। ତାର ଫାଇନାଲି ଆମେ ଆସୁଛୁ, ଗୋଟିଏ ହେଉଛି ସାଇକିକ୍ ଫେଥ୍, ଚୈତ୍ୟ ବିଶ୍ୱାସ। ତାକୁ କହୁଛନ୍ତି opens to the direct touch of the divine। ଯଦି ସାଇକିକ୍ ଫେଥ୍ ଥିବ, ନିଜକୁ ଖୋଲିଦେବ, ସାଧକକୁ ଖୋଲିଦେବ ତା କୁଆଡ଼କୁ ନା to the direct touch of the divine and bring help to bring the union and surrender। ଭଗବାନଙ୍କ ସହିତ ସଂଯୋଗ କରିବା ପାଇଁ ଏବଂ ସମର୍ପଣ ପାଇଁ ବାଟ ଦେଖେଇବ। ତେଣୁ ଅନ୍ତତଃ ଏଇଭଳି ଏକ ଚମତ୍କାର ଆଟମୋସ୍ଫିୟର ଭିତରେ ଆଜି ପରି ଏକ ଦିନରେ ଆମେ ଏ ଆଲୋଚନାକୁ ହବା କଥା ନୁହେଁ, କୌଣସି ପ୍ରକାର ମାଙ୍କ କୃପାରୁ ଗୋଟେ ହେଇଯାଇଛି। ଯାହା ହଉ, ଦେଖିବା ପୁନର୍ବାର କାଲି ପୁଣି କେଉଁଠି ହବ, ତାକୁ ଆଲୋଚନା କରିବାକୁ ପଡ଼ିବ। ଆଜି ବାର୍ତ୍ତାକୁ ବିରାମ ଦେବାକୁ ପଡ଼ିବ। ଅନ୍ତତଃ 20-25 କିଲୋମିଟର ବର୍ତ୍ତମାନ ଆଉ ଯିବାକୁ ଅଛି। ତେଣୁ ଆସନ୍ତାକାଲି ଦେଖିବା କୋଉଠି କେତେବେଳେ ହେଇପାରିବ, ଚେଷ୍ଟା କରିବା, ମାଆଙ୍କୁ ପ୍ରାର୍ଥନା କରିବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।